ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପିଲାମାନେ ଦେଖ, ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2, ସପ୍ତାହ 23। ପିଲାମାନେ, କାର୍ଯ୍ୟଫର୍ଦ୍ଦ 1 ଆଉ କାର୍ଯ୍ୟଫର୍ଦ୍ଦ 2 ଆମେ ପଢ଼ିଥିଲେ। ଆଜି ଆମେ କାର୍ଯ୍ୟଫର୍ଦ୍ଦ 3 ପଢ଼ିବା। କାର୍ଯ୍ୟଫର୍ଦ୍ଦ 3 ପଢ଼ିବା ପୂର୍ବରୁ ଆମକୁ ଏଇ ଗପଟି ପୁଣି ଥରେ ପଢ଼ିବାକୁ ପଡ଼ିବ। ପିଲାମାନେ, ଗପଟି ପଢ଼ିବା ଚାଲ। ଆମ ଅଜା ଜଣେ କୃଷକ। ସେ ଋଣ ଆଣି ଚାଷ କରିଥିଲେ, ହେଲେ ଭଲ ଫସଲ ହେଲାନି। ସେ ଚଉକି ଉପରେ ମନ ଊଣା କରି ବସିଥିଲେ। ଠିକ୍ ଅଛି। କ'ଣ ପାଇଁ ମନ ଊଣା କରିଥିଲେ? ଭଲ ଫସଲ ହେଲାନି। ସେ ଫସଲ ପାଇଁ ଯେହେତୁ ଋଣ ଆଣିଥିଲେ, ଫସଲ ନ ହେବାରୁ ଋଣ ଶୁଝିବାକୁ ଅସୁବିଧା ହେଇଥିବ ତାଙ୍କର, ସେଥିପାଇଁ ସେ ମନ ଊଣା କରି ବସିଥିଲେ। ଆଈ ଆସି କହିଲା, ମନ ଦୁଃଖ କରନି, ବରଂ ଆଉ ଥରେ କାମରେ ମନ ଦିଅ, ଦେଖିବ ଏଥର ଭଲ ଫସଲ ହେବ। ଅଜା ଆଈ କଥା ମାନିଲେ, ଭଲ ଫସଲ ପାଇଁ ପାଇ ଖୁସି ହେଲେ। ପୁଣି ଥରେ ଆଉ ଥରେ ଫସଲ କଲେ ଆଉ ଖୁସି ହେଲେ। ଆଈ କ'ଣ ଆସି କହିଲା? ମନ ଦୁଃଖ କରନି, ବରଂ ଆଉ ଥରେ କାମରେ ମନ ଦିଅ। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 3। ପ୍ରଶ୍ନ କ'ଣ ଦେଇଛି? ଯେଉଁଭଳି ଶକତରୁ ଶକ୍ତ ବୋଲି କୁହାଯାଏ ବା ଲେଖାଯାଏ, ସେହିଭଳି ରକତରୁ ପିଲାମାନେ ରକ୍ତ, ଭକତରୁ ଭକ୍ତ, ମୁକୁତରୁ ମୁକ୍ତ, ତପତରୁ ତପ୍ତ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ। ଅଜା କାହିଁକି ଋଣ କରିଥିଲେ ବା ଋଣ ଆଣିଥିଲେ? ଫସଲ କରିବା ପାଇଁ ବା ଚାଷ କରିବା ପାଇଁ। ଫସଲ ବା ଚାଷ ପାଇଁ ହେଲା। ଅଜା ମନ ଊଣା କରିଥିଲେ କାହିଁକି? ଭଲ ଫସଲ ନ ହେବାରୁ। ଭଲ ଫସଲ ନ ହେବାରୁ ହେଲା ପିଲେ, ଅଜା ମନ ଦୁଃଖ କରିଥିଲେ। ଆଈ ଅଜାଙ୍କୁ କ'ଣ ବୁଝାଇଲେ? ମନ ଦୁଃଖ ନ କରି ଏଇଟା ପିଲେ ବିସର୍ଗ, ଦୁଃଖ ନ କରି ପୁଣି ଥରେ କାମରେ ଲାଗ, ପୁଣି ଥରେ କାମରେ ଲାଗ। ଠିକ୍ ଅଛି ପିଲାମାନେ? ଠିକ୍ ଅଛି। ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନ। ଚାଷ ଲାଗି ଋଣ ଅଣାଯାଏ, ସେହିପରି ଆଉ କେଉଁ କେଉଁ କାମ ପାଇଁ ଋଣ ମିଳେ ଲେଖ। ପିଲାମାନେ, କୁକୁଡ଼ା ଫାର୍ମ ପାଇଁ, କୁକୁଡ଼ା ଫାର୍ମ ପାଇଁ ଋଣ ଅଣାଯାଏ। ସେମିତି ମାଛ ଚାଷ ପାଇଁ, ପିଲାମାନେ ଘର କାମ ପାଇଁ ମଧ୍ୟ ଋଣ ଅଣାଯାଏ। ଘର କାମ ପାଇଁ, ପିଲାମାନେ ପାଠ ପଢ଼ା ପାଇଁ ମଧ୍ୟ ଋଣ ଅଣାଯାଇଥାଏ। ଠିକ୍ ଅଛି। ଆହୁରି ବି ଅନେକ ଅନେକ କାମ ପାଇଁ ଋଣ ଅଣାଯାଇଥାଏ। ତୁମେ ଯଦି ଅଧିକ ପାଠ ପଢ଼ିବାକୁ ଚାହୁଁଥିବ, ତୁମ ବାପା ବା ମାଆଙ୍କ ପାଖରେ ସେତିକି ଅର୍ଥ ନଥିବ, ସେଥିପାଇଁ ମଧ୍ୟ ଋଣ କରାଯାଇଥାଏ। ଠିକ୍ ଅଛି। ଆଉ କ'ଣ କ'ଣ ପାଇଁ ଋଣ କରାଯାଏ ତୁମେମାନେ ମୋତେ ମଧ୍ୟ କହିବ। ଏବେ ଯିବା କାର୍ଯ୍ୟଫର୍ଦ୍ଦ 4 କରିବା। ପିଲାମାନେ ଦେଖ, ଭିଡ଼ିଓଟି ତ ମୁଁ କରିଥିଲି କାର୍ଯ୍ୟଫର୍ଦ୍ଦ 3ରୁ ଆରମ୍ଭ ପିଲାମାନେ। ହଁ, ଏବେ କାର୍ଯ୍ୟଫର୍ଦ୍ଦ 4 କରିବା। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରିବ। ଦେଖ, କାର୍ଯ୍ୟଫର୍ଦ୍ଦ 4 କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଖାଲି ଘର ପୂରଣ କର। ସୈନିକ, ଚାହାଳି, ପୋଖରୀ, କଙ୍କଡ଼ା। ଡ୍ୟାସ୍ର 10ଟି ଗୋଡ଼। ପିଲାମାନେ, କାହାର 10ଟି ଗୋଡ଼? ନା କଙ୍କଡ଼ାର 10ଟି ଗୋଡ଼। ଆଗକାଳରେ ପିଲାମାନେ କେଉଁଠି ପାଠ ପଢ଼ୁଥିଲେ ପିଲାମାନେ? ନା ଚାହାଳିରେ ପାଠ ପଢ଼ୁଥିଲେ। ବୀର ଡ୍ୟାସ୍ ଆମ ଦେଶର ଗୌରବ। ବୀର ସୈନିକ। ପିଲାମାନେ, କିଏ? ବୀର ସୈନିକ ଆମ ଦେଶର ଗୌରବ। ଡ୍ୟାସ୍ରେ ଅନେକ ମାଛ ଅଛନ୍ତି। କେଉଁଥିରେ ପିଲାମାନେ? ପୋଖରୀରେ ଅନେକ ମାଛ ଅଛନ୍ତି। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଦେଇଛି ପଢ଼।
ପଢ଼ିବା ପାଇଁ ଦେଇଛି ପିଲାମାନେ, ଚାଲ ପଢ଼ିବା। ମନୁ ଘର ପାଖରେ ଗୋଟିଏ ଭଙ୍ଗା କୂଅ ଥିଲା। ଦିନେ ଗାଈଟିଏ ସେ କୂଅରେ ଗଳି ପଡ଼ିଲା। ସେ ବିକଳରେ ଡାକ ଛାଡ଼ିଲା। ଲୋକମାନେ ଏକାଠି ହେଲେ। ଗାଈକୁ କୂଅରୁ ବାହାର କରିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ପାରିଲେ ନାହିଁ। ମନୁ ଏକଥା ଦେଖିଲା। ଘର ଭିତରକୁ ଧଇଁଗଲା। ଦମକଳ ବିଭାଗକୁ ଫୋନ୍ କଲା। କିଛି ସମୟ ପରେ ଦମକଳ ଆସି ପହଞ୍ଚିଲା। ଗାଈକୁ ଉଦ୍ଧାର କଲା ଓ ଲୋକମାନେ ତାର ପ୍ରଶଂସା କଲେ। ଠିକ୍ ଅଛି ପିଲେ, ଏଇ ଯେଉଁ ଗପଟି ଆମେ ପଢ଼ିଲେ, ଲୋକମାନେ କାହିଁକି ଏକାଠି ହେଲେ ନା ଗାଈର ରାବ ଶୁଣି ବା ରଡ଼ି ଶୁଣି। ଗାଈ କାହିଁ ରଡ଼ି କରୁଥିଲା? କୂଅରେ ପଡ଼ିଗଲା ବୋଲି ରାବିଲା, ଜୋରରେ ରଡ଼ି କଲା। ଦମକଳ ବିଭାଗ କାମ କ'ଣ ଲେଖ। ଦମକଳ ବିଭାଗର କାମ ହେଉଛି କ'ଣ କରିବ ପିଲାମାନେ ନା ପାଣି ଭିତରୁ ଉଦ୍ଧାର କରିବା। ଦମକଳ ପିଲାମାନେ ନିଆଁ ଲିଭେଇବା ମଧ୍ୟ କାମ କରେ। କ'ଣ କରେ? ନିଆଁ ଲିଭେଇବା। ଠିକ୍ ଅଛି, ନିଆଁ ଲିଭେଇବା କାର୍ଯ୍ୟ ମଧ୍ୟ କରିଥାଏ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, ବାକ୍ୟ ଗଠନ। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ବାକ୍ୟ ଗଠନ କର। ମାହାତ୍ମା, ପ୍ରାଚୀନ, ପରିଷ୍କାର, ଅମଳ। ମାହାତ୍ମା, ଠିକ୍ ଅଛି ପିଲେ। ଦେଖ ପିଲେ, ଲେଖିବ ଯେଉଁମାନେ ଅନ୍ୟ ପାଇଁ ବଞ୍ଚନ୍ତି ସେମାନଙ୍କୁ ମହାତ୍ମା କୁହାଯାଏ। ମାନେ ମହାନ ଆତ୍ମା ପିଲେ, ସେମାନେ ମହାନ ଆତ୍ମା ବା ବହୁତ ଭଲ ମଣିଷ। ଠିକ୍ ଅଛି। ପ୍ରାଚୀନ ପିଲାମାନେ, ପ୍ରାଚୀନ ଲଗେଇ ବାକ୍ୟ ଗଠନ କରିବା। କୋଣାର୍କ ମନ୍ଦିର ଓଡ଼ିଶାର ପ୍ରାଚୀନ କୀର୍ତ୍ତିର ନିଦର୍ଶନ। ଠିକ୍ ଅଛି ପିଲାମାନେ, ଏବେ ଯିବା ପରିଷ୍କାର। ନିଜ ପୋଷାକ ପରିଷ୍କାର ରଖ। ହେଲା। ଅମଳ ପିଲାମାନେ, ଧାନ ଅମଳ କରି ସଂରକ୍ଷିତ ରଖ। ଠିକ୍ ଅଛି। ସାଇଁ ସାଇଁ ପରି ଆଉ ତିନୋଟି ଶବ୍ଦ ଲେଖିବା ପିଲାମାନେ। ଧାଇଁ ଧାଇଁ, ତାପରେ କ'ଣ ହବ? କଇଁ କଇଁ, ନଈ ନଈ। ହେଲା ପିଲାମାନେ, ଠିକ୍ ଅଛି, ବୁଝିପାରିଲ ତ? ଏବେ ଆମେ ଯିବା କ'ଣ କାର୍ଯ୍ୟଫର୍ଦ୍ଦ 5। ଠିକ୍ ଅଛି, କାର୍ଯ୍ୟଫର୍ଦ୍ଦ 5 କରିବା। କ'ଣ ଦେଇଛି ପିଲାମାନେ ଦେଖ। ବାଡ଼ି ବଗିଚାରେ ଫଳୁଥିବା 5ଟି ଫଳର ନାମ ଲେଖ। କ'ଣ କ'ଣ ବାଡ଼ି ବଗିଚାରେ ଫଳେ? ନଡ଼ିଆ, ପିଜୁଳି, ଆତ, କଦଳୀ, ଆଉ କ'ଣ ଫଳେ ପିଲାମାନେ? ପଣସ। ଠିକ୍ ଅଛି। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ। ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି ଘର ପୂରଣ କର। October, November, January, August, December. Dash ଇଂରାଜୀ ବର୍ଷର ପ୍ରଥମ ମାସ କିଏ ପିଲାମାନେ? ଜାନୁଆରୀ। କିଏ? ଜାନୁଆରୀ।
ଡ୍ୟାସ୍ ଇଂରାଜୀ ବର୍ଷର ଶେଷ ମାସ କିଏ ପିଲାମାନେ? ଡିସେମ୍ବର। ଡିସେମ୍ବର। ଠିକ୍ ଅଛି ପିଲେ, ଡିସେମ୍ବର। ସ୍ୱାଧୀନତା ଦିବସ ଡ୍ୟାସ୍ ମାସରେ ପାଳିତ ହୁଏ। ପିଲାମାନେ ଦେଖ, ସ୍ୱାଧୀନତା ଦିବସ ଏବେ ଗଲା ଆମର, ଅଗଷ୍ଟ ମାସରେ ପାଳିତ ହୁଏ। ଶିଶୁ ଦିବସ ଡ୍ୟାସ୍ ମାସରେ ପାଳିତ ହୁଏ। ପିଲାମାନେ, ଶିଶୁ ଦିବସ କେବେ ପାଳିତ ହୁଏ? ଦେଖ ପିଲେ, ନଭେମ୍ବରରେ। କେବେ? ନଭେମ୍ବର ମାସରେ। ଗାନ୍ଧୀ ଜୟନ୍ତୀ ଡ୍ୟାସ୍ ମାସରେ ପଡ଼େ। ପିଲାମାନେ, କେଉଁ ମାସରେ? ଅକ୍ଟୋବର ମାସରେ ଗାନ୍ଧୀ ଜୟନ୍ତୀ ପଡ଼େ। ଠିକ୍ ଅଛି ପିଲେ, ବୁଝିପାରିଲ ତ? ଆମେ ଏତିକି ଯାଏ ଆଜି ପଢ଼ିବା। ପରବର୍ତ୍ତୀ ଭିଡ଼ିଓରେ 3 ନମ୍ବର ପ୍ରଶ୍ନଠୁ ପଢ଼ିବା। ପିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।